ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ଆଉ ଏକ ଅପଡ଼େଟ୍। କାହିଁକି ନା ଗତ 20 ତାରିଖ ଦିନ ମଧୁବାବୁ ପେନ୍ସନ୍ ଯୋଜନା ନେଇକି ଗୋଟେ ବହୁତ ସାରା ଚର୍ଚ୍ଚା ହେଇପାରେ। କାହିଁକି ନା ବହୁତ ବଡ଼ ବଜେଟ୍ ମଧ୍ୟ ଆସିବାର ଅଛି। ପୂର୍ବରୁ ଦୁଇଟି ଅଧିବେଶନରେ, ଆପଣ ଶୀତ ଅଧିବେଶନ ହେଉ, ମୌସୁମୀ ଅଧିବେଶନରେ ତାଠୁ ବଡ଼ ବଜେଟ୍ ଆସିବ। ତ ସେଇ ବଜେଟ୍ରେ ଯେଉଁ ଯେଉଁ ବିଭାଗର ପଇସା ଆସିବ ବଜେଟ୍ ନେଇକି, ସେଥିରେ ଅନ୍ତର୍ଭୁକ୍ତ କରାଯିବ କି ନାହିଁ ମଧୁବାବୁ ପେନ୍ସନ୍ ଯୋଜନା? କାହିଁକିନା ଆଗାମୀ ଦିନରେ ବଜେଟ୍ ଆସିପାରେ ବି ନ ଆସିପାରେ। କିନ୍ତୁ ଯଦି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଏଇ ବଜେଟ୍ ଯଦି ଶେଷ ବଜେଟ୍ ଥିବ, ତାହେଲେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ସରକାର ଯଦି କିଛି ଅବଗତ ବା କିଛି ବୃଦ୍ଧି ନ କରନ୍ତି, ତାହେଲେ ଯେଉଁଟା ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ କିପରି କାର୍ଯ୍ୟକାରୀ କରାଯିବ? ଖାସ୍ କରି ଆପଣ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍, ସରକାର ତ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ, ମାନେ ଆପଣ ନିର୍ବାଚନ ଯେଉଁ 2024 ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଏନିକି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯଦି ପ୍ରତିଶ୍ରୁତି ନ ଦେବେ, ପୂର୍ବ ପଞ୍ଚାୟତ ପୂର୍ବ ଇଲେକ୍ସନ୍ ଆଉ ପରବର୍ତ୍ତୀ ଇଲେକ୍ସନ୍ ଭିତରେ ସରକାର ଆଜି 2 ବର୍ଷ ପୁରିଗଲାଣି। ସରକାର ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପୂର୍ବରୁ। ସରକାର ପ୍ରତିଶ୍ରୁତି ଯଦି ପାଳନ ଏ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ନ କରନ୍ତି, ବୃଦ୍ଧା ବୃଦ୍ଧି 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷ ଯେଉଁ କମ୍ ବୃଦ୍ଧା ବୃଦ୍ଧିମାନେ, ବିକଳାଙ୍ଗ ବିଧବା ମାଆମାନେ ଅଛନ୍ତି, ସେମାନେ ଏ ପର୍ଯ୍ୟନ୍ତ ସରକାର ଉପରେ ଅସନ୍ତୋଷ ଅଛନ୍ତି ବା ସରକାର ଉପରେ ଖୁସି ମଧ୍ୟ ନାହାନ୍ତି। ସରକାରଙ୍କର ଯୋଜନା ବଡ଼ ବଡ଼, କିନ୍ତୁ ମାଳ ମାଳ, କିନ୍ତୁ କାମରେ ଜିରୋ। ସବୁଆଡ଼େ ଦେଖିବ ଚର୍ଚ୍ଚା ଚାଲିଛି। ତ ସେ କ୍ଷେତ୍ରରେ ସରକାର ମଧୁବାବୁ ପେନ୍ସନ୍ ଯୋଜନା ନେଇକି କିଛି ତତ୍ପର ହେବେ କି ନାହିଁ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଛି, ଦେଖିବେ ଆପଣଙ୍କର ବୃଦ୍ଧି ହେଇପାରେ। କାହିଁକି ନା ଏବେ ବଡ଼ ବଜେଟ୍ ଆସୁଛି। ସରକାର ତ କୃଷି କ୍ଷେତ୍ରରେ ହେଉ, ଭତ୍ତା ବିଧବା ମାଆମାନଙ୍କ କ୍ଷେତ୍ରରେ ହେଉ, ଆପଣଙ୍କର ଦେଖିବେ ଆପଣଙ୍କ ଯେଉଁ ଅଛି ଅଙ୍ଗନବାଡ଼ି ଦିଦିମାନଙ୍କ କଥା ହେଉ, ସବୁ ମହିଳାମାନଙ୍କ କ୍ଷେତ୍ରରେ ହେଉ, ସମସ୍ତଙ୍କୁ ଖୁସି କରିବାର ଅଛି। ସରକାର ଖୁସି କଲେ ହିଁ ଆଗାମୀ ନିର୍ବାଚନରେ ସେମାନେ ମଧ୍ୟ ଉଠିପାରିବେ। ତ ସେଥିପାଇଁ ସେମାନଙ୍କ ମନ ରଖିବା ପାଇଁ ଏ ବଜେଟ୍ରେ ଦେଖିବେ କିଛି ନା କିଛି ବୃଦ୍ଧି ହେବ। ନଚେତ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର କିଛି ନା କିଛି ବୃଦ୍ଧି କରିପାରନ୍ତି, ଯେଉଁଟା ଆପଣଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାର ଅଛି। ନିଶ୍ଚିତ ସରକାର ଆପଣଙ୍କ କଥା ରଖିବେ। ଆପଣଙ୍କ କଥା ଯେଉଁ ରଖିକି ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଆପଣଙ୍କୁ ଯେଉଁ ପାଖାପାଖି 60 ଲକ୍ଷରୁ ବା 55 ଲକ୍ଷ ହିତାଧିକାରୀ ଏବେ ବି ଅନେଇ ବସିଛନ୍ତି, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବା 80 ବର୍ଷରୁ କମ୍ ଓ 60 ବର୍ଷରୁ ଉର୍ଦ୍ଧ୍ୱ ପାଖାପାଖି 55, 50ରୁ 55 ଲକ୍ଷ ଲୋକ ଅଛନ୍ତି। ଆଉ ବାକି ତକ ଯେଉଁମାନେ ଉନ୍ନୀତ ହୋଇଛନ୍ତି, ସେମାନେ ହେଉଛନ୍ତି 5ରୁ 6 ଲକ୍ଷ ଲୋକ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80%ରୁ ବିକଳାଙ୍ଗ ଅଧିକ ଅଛନ୍ତି। ତ ଏ ନେଇକି ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦେଇପାରିବି। ଆଉ ଆପଣଙ୍କୁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ଅନ୍ତ ଘଟିଥାଏ। ସେଥିପାଇଁ ଆପଣ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାରକୁ ସମୟ ଦିଅନ୍ତୁ। ସରକାର ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କ'ଣ କରୁଛନ୍ତି, ତ ସେଇଟା ଆପଣଙ୍କୁ ଧୈର୍ଯ୍ୟର ସହ ରଖିବାର ଅଛି ବା ଅପେକ୍ଷା କରିବାର ମଧ୍ୟ ଅଛି।